Hello and welcome to all of you. ଆମେ ପୂର୍ବରେ ପାଞ୍ଚଟା ପାର୍ଟ କରିଦେଇଛେ କି OPSC, Odisha Civil Service Examination ବା ଓଏସ୍ର ମେନ୍ସ ଏକ୍ଜାମିନେସନ୍ର ଆନ୍ସର୍ ରାଇଟିଂ କେମିତି କରିବେ। ପାଞ୍ଚଟା ପାର୍ଟ ଆମେ କରିଦେଇଛେ, ଏଇଟା ସିକ୍ସ ପାର୍ଟ। ତ ଆନ୍ସର୍ ରାଇଟିଂ ଆମର ଜାରି ରହିଛି। ବର୍ତ୍ତମାନ ଦେଖିବା ଗୋଟେ question. Industrial development has certainly numerous advantages in India, but it has created some environmental problem. Discuss. ତ ଏଇ ଯେଉଁ କୋଶ୍ଚିନ୍ଟା ଗୋଟେ ବର୍ଷ ଓପିଏସ୍ସିର ମେନ୍ସରେ ପଚାରିଥିଲା, 20 ମାର୍କର କୋଶ୍ଚିନ୍, 20 ମାର୍କର ଗୋଟେ କୋଶ୍ଚିନ୍ ପଚାରିଥିଲା। ତ ପ୍ରଥମେ ଦେଖିଦେବା କିୱାର୍ଡ଼ କ'ଣ ଅଛି। କିୱାର୍ଡ଼ ହେଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ। କ'ଣ ପଚାରିଛି କି industrial development has certainly numerous advantage. Industrial ଡେଭଲପମେଣ୍ଟର ବହୁତ ସାରା ଆଡ଼ଭାଣ୍ଟେଜେସ୍ ଅଛି, but it has created some environmental problem. Environmental, sorry, industrial development ର ବହୁତ ସାରା ଆଡ଼ଭାଣ୍ଟେଜେସ୍ ଅଛି, ତଥାପି ମଧ୍ୟ ଇଏ କ'ଣ କରୁଛି? ବହୁତ ସାରା ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଦୁଇଟା ପାର୍ଟରେ ଆମେ ବ୍ରେକ୍ଡାଉନ୍ କରିଦେବା କି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର ଆଡ଼ଭାଣ୍ଟେଜେସ୍ ଅଛି, ତା ସହିତ ସେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କରୁଛି। ସେଇ ବିଷୟରେ ଆମେ ଆନ୍ସର୍ ଲେଖିବାର ଅଛି, 20 ମାର୍କର ଗୋଟେ ଆନ୍ସର୍ ଲେଖିବାର ଅଛି। ସୋ ଚାଲନ୍ତୁ ଲେଖିବା ଆନ୍ସର୍। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବା। ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବା? ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାହାକୁ କୁହନ୍ତି ଲେଖିବା। ତ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାହାକୁ କୁହନ୍ତି ନା industrial development is defined as the building and growing of industries. ଗୋଟେ ମିନିଟ୍, ଟିକେ ରହିଯାଆନ୍ତୁ। Of industries within an economy by using new technologies. New technologies. Simple. Industrial development ଆମେ introduction କ'ଣ କହିଥିବା, define କରିଦେବା ଟର୍ମଟାକୁ। ତ industrial development is defined as the building and growing of industries within an economy by using new technology. ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାହାକୁ କୁହାଯାଏ ଲେଖିଦେଲେ। ତା ସହିତ କୋଶ୍ଚିନ୍ କ'ଣ ଦେଇଥିଲା କି ବହୁତ ସାରା ଆଡ଼ଭାଣ୍ଟେଜେସ୍ କରୁଛି ଏବଂ ତା ସହିତ ବହୁତ ସାରା ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କରୁଛି। ତାପରେ ଆମେ ଲେଖିଦେବା ଆଡ଼ଭାଣ୍ଟେଜେସ୍, କି କ'ଣ କ'ଣ ଆଡ଼ଭାଣ୍ଟେଜେସ୍ କରୁଛି। ତ ଆଡ଼ଭାଣ୍ଟେଜେସ୍ ଲେଖିବା ପୂର୍ବରୁ ଏଇ ଯେଉଁ ଇଣ୍ଟ୍ରୋଡକ୍ସନରେ ଆଉ ଗୋଟେ ପଏଣ୍ଟ ଆମେ ଲେଖିପାରିବା। ଇଣ୍ଟ୍ରୋଡକ୍ସନ୍ ଆଉ କ'ଣ ଲେଖିବା? ଯାହା ଲେଖିଥିଲେ ସେଇଟା ଲେଖିବା, ତା ସହିତ ଆଉ ଗୋଟେ ପଏଣ୍ଟ ଲେଖିଦେବା କି industrial development and environment are two sides of a coin. It has numerous advantages as well as it has some environmental problems. ଏତିକି ଲେଖିଦେବା ଇଣ୍ଟ୍ରୋଡକ୍ସନରେ ଫାର୍ଷ୍ଟ ପଏଣ୍ଟ। ତାପରେ ଏଇ ପଏଣ୍ଟଟା, ତାପରେ ଆମେ ଲେଖିବା ସିଧା ବଡ଼ିକି ପଳେଇବା। ବଡ଼ିରେ ଆମେ କ'ଣ ଲେଖିବା? ବଡ଼ିରେ ଆମେ ଲେଖା ଆରମ୍ଭ କରିବା ଆଡ଼ଭାଣ୍ଟେଜେସ୍, ତାପରେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କ'ଣ ଅଛି। ଲେଖିଦେବା ମେଜର ଆଡ଼ଭାଣ୍ଟେଜେସ୍। କାହାର ମେଜର ଆଡ଼ଭାଣ୍ଟେଜେସ୍?
ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର। ତ କ'ଣ କ'ଣ ମେଜର ଆଡ଼ଭାଣ୍ଟେଜ୍ ଲେଖିପାରିବା? Eradication of poverty, employment generation, rapid economic growth, increasing balance of payment, increasing ଲେଖିବାନି, improving balance of payment, balance of trade, ଏମିତି ଲେଖିପାରିବା। ଏଟାର ମେଜର ଆଡ଼ଭାଣ୍ଟେଜେସ୍ ଲେଖିପାରିବା। ଆଉ କ'ଣ ଲେଖିପାରିବା? ଇନକ୍ରିଜ୍ ଇନ୍ ବିଜନେସ୍ ଆଉଟପୁଟ୍। ତ ମେଜର ଆଡ଼ଭାଣ୍ଟେଜେସ୍ ଏତେ ସବୁ ଲେଖିପାରିବା। ଦେନ୍ ବର୍ତ୍ତମାନ ଆମେ କଥା କହିବା ଡିସଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜ୍ ତ ଲେଖିବାନି, ପଚାରିଥିଲା ମେଜର ଆଡ଼ଭାଣ୍ଟେଜେସ୍ ଅଛି, ତା ସହିତ କ'ଣ ହେଉଛି, ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ these are the major advantages. ଏଇ ଆଡ଼ଭାଣ୍ଟେଜେସ୍ ଥିବା ସତ୍ତ୍ୱେ କ'ଣ କରୁଛି ନା ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ଗୁଡ଼ା କ'ଣ ଲେଖିପାରିବା? ତ ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ, ସରି, ତ ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ କ'ଣ ଅଛି ଆମେ ଦେଖିଦେବା। ତ ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମରେ ଆମର ଆସିବ, ପ୍ରଥମ କଥା ହେଲା ପଲ୍ୟୁସନ୍। ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଯୋଗୁଁ କ'ଣ କ'ଣ ସବୁ ପଲ୍ୟୁସନ୍ ହେଉଛି ତା ବିଷୟରେ ଆପଣ ଲେଖିବେ। Air pollution, water pollution, sound pollution, ସେ ବିଷୟରେ ଲେଖିବେ। ଦେନ୍ ଆମର ଆସିବ unsustainable extraction of natural resources। ୟା ବିଷୟରେ ଲେଖିବେ, କେମିତି ଅନସଷ୍ଟେନେବୁଲ୍ ତରିକାରେ ଯେତେବେଳେ ଏକ୍ସଟ୍ରାକ୍ସନ୍ କରାଯାଉଛି ନ୍ୟାଚୁରାଲ୍ ରିସୋର୍ସେସ୍, ଯେମିତି ହେଲା କୋଲ୍ ହେଇଗଲା, ପେଟ୍ରୋଲିୟମ୍ ହେଇଗଲା, କି ଆମର ଯେତେ ବି ମିନେରାଲ୍ସ ହେଇଗଲା, ସେଗୁଡ଼ା ଯେତେବେଳେ ଏକ୍ସଟ୍ରାକ୍ସନ୍ କରାଯାଉଛି, କେମିତି ଅନସଷ୍ଟେନେବୁଲ୍ ୱେରେ କରାଯାଉଛି, ଯାହାଫଳରେ କି ହାଜାର୍ଡସ୍ ହେଉଛି ସେଇ ଏରିଆରେ ଥିବା ଲୋକମାନଙ୍କ ପ୍ରତି, ସେ ସୋସାଇଟି ପ୍ରତି, ଏନଭାରମେଣ୍ଟ ପ୍ରତି। ଥାର୍ଡ଼ରେ ଆମେ ଲେଖିବା ଡିଫରେଷ୍ଟେସନ୍। ଏଇଟା ମେଜର କଜ୍, ମେଜର କନସର୍ନ ବି। ଡିଫରେଷ୍ଟେସନ୍ ବା ଫରେଷ୍ଟ ଡିଗ୍ରେଡେସନ୍ ଆପଣ ଲେଖିପାରିବେ, ଫରେଷ୍ଟ ଡିଗ୍ରେଡେସନ୍। ଫରେଷ୍ଟ ଡିଗ୍ରେଡେସନ୍ ଲେଖିପାରିବେ। ଦେନ୍ ଆମେ 4 ନମ୍ବରରେ ଯଦି ଦେଖିବା, ତାହେଲେ ଗ୍ଲୋବାଲ୍ ୱାର୍ମିଂ ହେଉଛି। ଗ୍ଲୋବାଲ୍ ୱାର୍ମିଂ, ତା ସହିତ ଆପଣ ଗ୍ରୀନ୍ ହାଉସ୍ ଇଫେକ୍ଟ ଲେଖିପାରିବେ। ଦେନ୍ ଲସ୍ ଅଫ୍ ବାୟୋଡାଇଭର୍ସିଟି ଲେଖିପାରିବେ। ଦେନ୍ ଆପଣ ଲେଖିପାରିବେ loss of wildlife. Final ଲେଖିପାରିବେ କ୍ରିଏସନ୍ ଅଫ୍ ଡିଜିଜେସ୍। ତ ଆମର କାମ ଥିଲା କ'ଣ? ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କ'ଣ କରୁଛି?
ସରି, ନ୍ୟୁମରସ୍ ଆଡ଼ଭାଣ୍ଟେଜେସ୍ କରୁଛି, ତା ସହିତ ଆଡ଼ଭାଣ୍ଟେଜେସ୍ କରିବା ସହିତ ବହୁତ ସାରା ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କରୁଛି। ତ ପ୍ରଥମେ ଆମେ କ'ଣ କହିଥିଲେ? ଆଡ଼ଭାଣ୍ଟେଜେସ୍ ଦେଖେଇଥିଲେ ଯଦି ଏଇ ସବୁ ଆଡ଼ଭାଣ୍ଟେଜେସ୍ କରୁଛି, ଯେମିତିକି ଜବ୍ କ୍ରିଏସନ୍ ହେଇଗଲା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛି, ପଭର୍ଟି ରିଡକ୍ସନ୍ କରୁଛି, ଇକୋନୋମିକ୍ ଡେଭଲପମେଣ୍ଟ କରୁଛି, ବାଲାନ୍ସ ଅଫ୍ ପେମେଣ୍ଟର ଇମ୍ପ୍ରୁଭମେଣ୍ଟ କରୁଛି, ବାଲାନ୍ସ ଅଫ୍ ଟ୍ରେଡର ଇମ୍ପ୍ରୁଭମେଣ୍ଟ କରୁଛି। ଏସବୁ କରିବା ସତ୍ତ୍ୱେ ମଧ୍ୟ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ ରହୁଛି। ତ ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ହେଲା ପଲ୍ୟୁସନ୍ କରୁଛି, ଅନସଷ୍ଟେନେବଲ୍ ତରିକାରେ ଏକ୍ସଟ୍ରାକ୍ସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍ କରୁଛି, ଡିଫରେଷ୍ଟେସନ୍ ବା ଫରେଷ୍ଟ ଡିଗ୍ରେଡେସନ୍ କରୁଛି, global warming, green house effect ଯୋଗୁଁ ହିଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, loss of biodiversity, loss of wild life, creation of diseases। ତ ଏଇସବୁ ଜିନିଷ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଯୋଗୁଁ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ ଆସୁଛି। ତ ଏଇଟା ହେଲା ଆମର ଆମେ କ'ଣ କରିବା ନା ବଡ଼ିରେ ବା ଯେଉଁଟାକି ଆମର ମେଜର, ଯେଉଁଟା ମେନ୍ ପଏଣ୍ଟ, ଏଗୁଡ଼ା ସବୁ ଲେଖିବା ଏବଂ ଶେଷରେ ଆମେ କନକ୍ଲୁଜନ୍ ଲେଖିବାର ଅଛି କି ଆମକୁ କ'ଣ କରିବାର ଅଛି ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟକୁ ବନ୍ଦ କରିଦେବାର ଅଛି କି ନା କମ୍ପ୍ଲିଟଲି ରାପିଡ଼ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବାର ଅଛି। ତ ଆମକୁ ଗୋଟେ ବାଲାନ୍ସ ୱେରେ ଯିବାର ଅଛି, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ତା ସହିତ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ଯେଉଁ ହେଉଛି ଆମେ ତାକୁ ମିନିମାଇଜ୍ କରିପାରିବା ବା ରିଡ୍ୟୁସ୍ କେମିତି କରିପାରିବା, ସେଇ ବିଷୟ ଉପରେ ପଦକ୍ଷେପ ନେବା ଦରକାର। ତାହେଲେ ତା ଅର୍ଥ ଆମେ ବାଲାନ୍ସ we ବା ପଜିଟିଭ ୱେରେ ଆମେ ଚିନ୍ତା କରିବା ଦରକାର। ସେଥିପାଇଁ କନକ୍ଲୁଜନରେ କ'ଣ ଲେଖିବା? ଶେଷରେ ଗୋଟେ ପଏଣ୍ଟ ଲେଖିବା। ଶେଷରେ କନକ୍ଲୁଜନରେ ଆମେ ଗୋଟେ ପଏଣ୍ଟ ତ ଲେଖିପାରିବା। କନକ୍ଲୁଜନରେ କ'ଣ ଲେଖିବା? କନକ୍ଲୁଜନରେ ଲେଖିବା development and environment development and environment, sorry, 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 ନା ଠିକ୍ ଅଛି, କିଛି ଅସୁବିଧା ନାହିଁ। Development environment are two side of a coin. So development without environment, sorry, is meaningless. So therefore we need to save our future generations so that they can live in a healthy environment. ଠିକ୍ ଅଛି। ତ ଏଇଭଳିଆ ଭାବରେ ଆମେ ଲେଖିପାରିବା। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ମୁଁ କହିଲି, ଦେନ୍ ବଡ଼ିରେ ଆମେ କ'ଣ କହିଲି? ବଡ଼ିରେ ଆମେ ଲେଖିବା କି କେମିତି ଆଡ଼ଭାଣ୍ଟେଜେସ୍ ଦେଉଛି, କେମିତି ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ବି କ୍ରିଏଟ୍ କରୁଛି ଏବଂ ଶେଷରେ ଆମେ ଲେଖିଲେ ଗୋଟେ କନକ୍ଲୁଜନ୍। କନକ୍ଲୁଜନ୍ ପଜିଟିଭ୍ ୱେରେ କନକ୍ଲୁଡ଼ କଲେ କି ଆମର ଏନଭାରମେଣ୍ଟ ବି ଦରକାର, ଆମର ଡେଭଲପମେଣ୍ଟ ବି ଦରକାର, ଦୁଇଟାକ ଦରକାର। So development and environment are the two side of a coin. So development without environment is meaningless. Therefore, we need to save our future generation so that they can live in a healthy environment. ତାମାନେ ଏନଭାରମେଣ୍ଟକୁ ପ୍ରୋଟେକ୍ସନ୍ ଦେବାର ବି ଅଛି, ଡେଭଲପମେଣ୍ଟ ବି କରିବାର ଅଛି। ତ ଏଇଭଳି ଭାବରେ ଆମେ ଆନ୍ସର୍ ରାଇଟିଂ କରିପାରିବା। ତ ନେକ୍ସଟ ଆଉ ଗୋଟେ ଆନ୍ସର୍ ରାଇଟିଂ କରିଦେବା। ତାପରେ କ'ଣ ହେଉଛି ଦେଖନ୍ତୁ, ସବୁ ଏତେ ସାରା ଆନ୍ସର୍ ରାଇଟିଂ କଲେ ଆପଣ ତ ସେଇ ଗୋଟିଏ ପ୍ରକାର କନସେପ୍ଟ ଶିଖିବେ। ତ ଆପଣ ନିଜେ ହିଁ ପ୍ରଥମେ କ'ଣ କରନ୍ତୁ, ଯେଉଁଟା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଦେଖନ୍ତୁ, ତାପରେ ଆମ ସିଲାବସ୍ ଦେଖନ୍ତୁ। ସିଲାବସ୍ ୱାଇଜ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୱାଇଜ୍ ଦେଖିକି ଆପଣ ନୋଟ୍ସ ବନାନ୍ତୁ କିମ୍ବା କୌଣସି ଜାଗାରୁ ନୋଟ୍ସ ସଂଗ୍ରହ କରନ୍ତୁ। ପ୍ରଥମେ କନସେପ୍ଟ ବେସ୍ କରନ୍ତୁ, ତାପରେ ଧୀରେ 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 ଆନ୍ସର୍ ରାଇଟିଂ ଷ୍ଟାର୍ଟ କରନ୍ତୁ କି କଜ୍ କ'ଣ, ଇଫେକ୍ଟ କ'ଣ, ଯାହା ବି କୋଶ୍ଚିନ୍ ପଚାରିଛି ସେଇଆକୁ ଦେଖି ଆନ୍ସର୍ ଲେଖିବା ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଆନ୍ସର୍ ସରି ଗୋଟେ ଦିନରେ ଆପଣଙ୍କର ବେଟର୍ ହେବନି, ଧୀରେ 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 ବେଟର୍ ହେବ। ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ ଯଦି ଆନ୍ସର୍ ରାଇଟିଂ କରିବେ, daily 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 answer writing practice କରିବେ, ଧୀରେ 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 ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ ଏବଂ ଆନ୍ସର୍ ବେଟର୍ ହେଇଯିବ। ସୋ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆନ୍ସର୍ ଲେଖିବା। ତାପରେ ଆମେ ତା ଗୋଟେ ଗୋଟେ ଆନ୍ସର୍ ଏଇ ଜାଗାରେ ମୁଁ ଦେଖେଇଦେବି କେମିତି ଆଉ ଗୋଟେ ଆନ୍ସର୍ ଲେଖିକି। ବାକି ମୁଁ ଆଉ ଗୋଟେ ଆନ୍ସର୍ ଆପଣଙ୍କୁ ଗୋଟେ ଆନ୍ସର୍ କପିରେ, ଯେମିତି ଆନ୍ସର୍ କପି ଆମର ଆସେ, ସେଇ କପିରେ ଲେଖିକି ଦେଖେଇଦେବି। So that's all, see you in next video.